Hello friends, welcome back to our new video. ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଯାଇଛି ଗୋଟିଏ ବଡ଼ ନିଯୁକ୍ତି, ଯାହାକି ଟୋଟାଲ୍ 400 ପୋଷ୍ଟ ଗୁଡ଼ାକ ରହିଛି ଏବଂ ଅଫିସିଆଲ୍ ନୋଟିଫିକେସନ୍ଟି ଆଉଟ୍ ହୋଇସାରିଲାଣି। ଠିକ୍ ଅଛି, ମୁଁ ଏଇ ଭିଡ଼ିଓରେ ଆପଣଙ୍କର ଏଜ୍ ଲିମିଟ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ସବୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ କହିବି। ତ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଆପଣ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ କ'ଣ କରିବେ ନା ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଚାଲିଯିବେ। ଦେନ୍ ଗୁଗଲ୍ କ୍ରୋମ୍ରେ ଯେଉଁଠାରେ ଥିବ ସର୍ଚ୍ଚ ଅର୍ ଟାଇପ୍ URL, ସେଥିରେ ଆପଣ କ୍ଲିକ୍ କରିକି ଆପଣ ସର୍ଚ୍ଚ କରିବେ odishagovernmentjob.inରେ। ଠିକ୍ ଅଛି, ତ ସେଠାରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଗୋଟିଏ ନୂଆ ପେଜ୍ ଓପନ୍ ହୋଇକି ଆସିଯିବ। ଦେନ୍ ଟିକିଏ ସ୍କ୍ରୋଲ୍ କରିସାରିଲେ ଆପଣଙ୍କୁ ଦେଖାଦେବ ଗୋଟିଏ ଲୋଡ଼୍ ମୋର୍ର ଅପସନ୍। ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଆଉ କେତୋଟି ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଗୁଡ଼ାକ ଦିଶିବ। ଦେନ୍ ସେଥିରେ ଆପଣଙ୍କୁ ଦେଖାଦେବ Rourkela Steel Plant Recruitment 2024। ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ସାଇଟ୍ଟି ଓପନ୍ ହୋଇଯିବ ନୂଆ ପେଜ୍ ତରଫରୁ। ଦେନ୍ ଏଥିରେ ସବୁ ଡିଟେଲ୍ସ ଇଂରାଜୀରେ ଲେଖା ହୋଇଛି, ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଉଛି। ସମ୍ପୂର୍ଣ୍ଣ ଭାବେ ଆପଣ ବିନା ସ୍କିପ୍ କରିକି ସବୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଠିକ୍ ଅଛି, ତ କ'ଣ ରହିଛି ନୋଟିଫିକେସନ୍ଟି ଦେଖନ୍ତୁ। Rourkela Steel Plant Recruitment 2024, apply online for 400 post ସବୁ ରହିଛି। ଅଫିସିଆଲ୍ ନୋଟିଫିକେସନ୍ଟି ଆଉଟ୍ ହୋଇସାରିଲାଣି। ଦେନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର Rourkela Steel Plant Recruitment 2024 details। ତ ଏବେ ଡିସ୍କସ୍ କରିବା ଡିଟେଲ୍ସ ଗୁଡ଼ାକ। ଅର୍ଗାନାଇଜେସନ୍ ନେମ୍, ଅର୍ଗାନାଇଜେସନ୍ର ନାମ କ'ଣ ରହିଛି? Steel Authority of India Limited, ଯେଉଁଟାକି ସର୍ଟ ଫର୍ମରେ SAIL, ଏବଂ ତା'ର ଲୋକେସନ୍ ଦିଆଯାଇଛି ରାଉରକେଲା। ଟାଇପ୍ ଅଫ୍ ଜବ୍ କ'ଣ ରହିବ? ପରମାନେଣ୍ଟ ରହିବ। କ୍ୟାଟେଗୋରୀ ରହିବ SAIL department. Name of post କ'ଣ ରହିବ? ଏପ୍ରେଣ୍ଟିସିସ୍ ଏବଂ ଆପ୍ଲିକେସନ୍ ମୋଡ଼୍ ରହିବ online. Who can apply? Odisha candidate, ସମସ୍ତ ଗୁଡ଼ାକ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଠାରେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଲାଷ୍ଟ ଡେଟ୍ 10 ଅଗଷ୍ଟ 2024 ରହିଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼୍, ଦେନ୍ ଯାଇକି ଜଲ୍ଦି ଆବେଦନ କରିଦିଅନ୍ତୁ। ଜେଣ୍ଡର କ'ଣ ରହିଛି? ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। As per the Rourkela Steel Plant recruitment, candidate must have completed for trade apprentice. ଯଦି ଆପଣ ଟ୍ରେଡ୍ ଆପ୍ରେଣ୍ଟିସ୍ରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କମ୍ପ୍ଲିଟ୍ କରିଥିବା ଦରକାର? 10th with ITI in relevant trade from a recognized institution. ଆପଣ 10th plus ITI pass ହୋଇଥିବା ଦରକାର। ଯଦି ଆପଣ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Diploma in relevant trade from a recognized institution, diploma କରିଥିବା ଦରକାର। ଯଦି ଆପଣ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଟେକ୍ କମ୍ପ୍ଲିଟ୍ କରିଥିବା ଦରକାର। ଠିକ୍ ଅଛି, ତାହେଲେ ଏବେ ଦେଖିଦିଅନ୍ତୁ ଭେକେନ୍ସି ଡିଟେଲ୍ସ ଗୁଡ଼ାକ କ'ଣ ରହିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି 213ଟି ପୋଷ୍ଟ, ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ରହିଛି 136ଟି ପୋଷ୍ଟ ଏବଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହିଛି 51ଟି ପୋଷ୍ଟ। ଠିକ୍ ଅଛି, ଏହା ଥିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ାକ। ଏବେ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ରହିଛି, as per Rourkela Steel Plant recruitment notification, candidate age limit is on minimum age ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 28 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ, ଯେମିତିକି OBC ପାଇଁ 3 ବର୍ଷ, ST କିମ୍ବା SC କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏବଂ PWD plus SC କିମ୍ବା ST ହୋଇଥିଲେ 15 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦୁଇ ଭାଗରେ ରହିଛି। ଫାର୍ଷ୍ଟ ରହିଛି ମେରିଟ୍ ବେସିସ୍ ଏବଂ ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଆପ୍ଲିକେସନ୍ ଫିଜ୍ ଏବେ ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫିଜ୍ ହୋଇନାହିଁ, ଠିକ୍ ଅଛି, ଆପଣଙ୍କର ଅପଡ଼େଟ୍ ହୋଇନାହିଁ। ଆପ୍ଲିକେସନ୍ ଫିଜ୍ ଗୁଡ଼ାକ ବୋଧେ ଫ୍ରି ହୋଇପାରେ। ଆପଣ ଯାଇକି ଅଫିସିଆଲ୍ ସାଇଟ୍ରେ ଆପଣ କ୍ଲିକ୍ କରିକି ଆବେଦନ କରିଦିଅନ୍ତୁ, ଆପଣଙ୍କୁ ଜଣା ପଡ଼ିଯିବ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ ରହିଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ଦେନ୍ ରହିଛି ବାର୍ଥ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ରହିବ ଦରକାର। ଦେନ୍ ଆପଣଙ୍କର BPL card ରହିଥିବା ଦରକାର, ନହେଲେ ରାସନ କାର୍ଡ଼, ନହେଲେ BSKY card, ନହେଲେ ଇନକମ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଟାକି 1/1/2022 ପୂର୍ବରୁ ହୋଇଥିଲେ ଆପଣଙ୍କର ଏଗ୍ରିମେଣ୍ଟ କରିବେ ନାହିଁ। ଠିକ୍ ଅଛି, ଦେନ୍ ଦେଖିଦିଅନ୍ତୁ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ହେଇଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। NOC from present employer if employed in government, PSU, autonomous body, ଏଇଟା ଥିଲେ ବି ହେବ ଆପଣଙ୍କର ଦରକାର। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଦେଖିଦିଅନ୍ତୁ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ 10/8/2024 ରହିଛି। ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହୋଇନାହିଁ। ଏକ୍ଜାମ୍ ଡେଟ୍ ମଧ୍ୟ ଜଲ୍ଦି ଅପଡ଼େଟ୍ ହୋଇଯିବ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକି ଏଠାରେ ଆବେଦନ କରନ୍ତୁ। ଠିକ୍ ଅଛି। ଆଉ ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।